ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନର ୱାର ପ୍ରାୟ 600 ଦିନ ଚାଲିଲା, କିନ୍ତୁ ରିଜଲ୍ଟ ଦେଇପାରିଲାନି। ଆଉ ରଷିଆର ଆଉ ୟୁକ୍ରେନର ୱାର ପ୍ରାୟ 1000 ଦିନ ଚାଲିଲା, କିନ୍ତୁ ଆଜି ଯାଏଁ ସେଟଲ୍ ହେଇପାରୁନି। କିନ୍ତୁ ଭାରତ ସେନା 4 ଦିନରେ ଭାରତର ତାକତ କ'ଣ ପାକିସ୍ତାନକୁ ଦେଖେଇଛି ଆଉ ତାକୁ ଧୂଳି ଚଟେଇଛି। ସେଥିପାଇଁ ତାଙ୍କୁ ଉତ୍ସାହ କରିବା ପାଇଁ ଆଜି ଆମେ ଏ ତିରଙ୍ଗା ରାଲି କାଢୁଛୁ।
କେତେ ଲୋକ ଏଥିରେ ସାମିଲ ହେଇଛନ୍ତି? କୋଉଠି କୋଉ ପର୍ଯ୍ୟନ୍ତ ଯିବେ?
ଆମର ଏଇଠୁ ବାହାରିବୁ, ସିଧା ଇଞ୍ଜିନିୟରିଂ ସ୍କୁଲ ଛକ ଯାଏଁ ଯିବୁ। ପ୍ରାୟ 1000 ବାଇକ୍ ଆମର ଆଜି ବାହାରିବ।
ନିଜକୁ ଅନେକ ଗୌରବାନ୍ୱିତ ମନେ କରୁଛି, କାହିଁକି ନା ଭାରତ ଶାନ୍ତିପ୍ରିୟ ଦେଶ ହେଲେ ମଧ୍ୟ ଯେତେବେଳେ ଅନ୍ୟାୟ ଅବିଚାର ଆସେ ଏବଂ ଅନ୍ୟାୟରେ ବିଦେଶ ରାଜ୍ୟ, ବିଦେଶ ଦେଶ ଆମକୁ ଆକ୍ରମଣ କରନ୍ତି, ସେତେବେଳେ ଆମେ ସମସ୍ତେ ଗୋଟେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଭାରତ ମାତା କେ ଜୟ। ଭାରତ ଆଗରେ ସମସ୍ତେ ଛୋଟ, ଆମେ ସମସ୍ତେ ଭାରତର ସନ୍ତାନ। ଆଜି ତାର ପ୍ରତୀକ ଦିବସ ବୋଲି ଆପଣଙ୍କୁ ଜଣାଇ ଦିଆଯାଉଛି, ସମସ୍ତଙ୍କୁ ସାରା ବିଶ୍ୱକୁ ଜଣାଇ ଦିଆଯାଉଛି। ନିଶ୍ଚୟ ଭାରତ ନାଁ ପଡ଼ିଲେ କାହାକୁ ଡକରାର ଆବଶ୍ୟକତା ପଡ଼େନି। ଭାରତୀୟତା ସମସ୍ତଙ୍କ ଦେହରେ ରକ୍ତରେ ଅଛି, ସମସ୍ତେ ଏକାଠି ସ୍ୱତଃପ୍ରବୃତ୍ତ ଭାବେ ଏକାଠି ହୁଅନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.